ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ଜଲ୍ଦି ରଦ୍ଦ ହେବ ରାସନ କାର୍ଡ। ମେ 31 ସୁଦ୍ଧା ରାସନ କାର୍ଡ ରଦ୍ଦ ହେବାକୁ ଯାଉଛି। ବନ୍ଧୁଗଣ, କେନ୍ଦ୍ର ଓ ରାଜ୍ୟ ସରକାର ଦେଶର ଗରିବ ବର୍ଗର ଲୋକମାନଙ୍କ ପାଇଁ ଅନେକ ସୁବିଧା ଉପଲବ୍ଧ କରାଇଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ରାସନ କାର୍ଡ। ଏହି ସରକାରୀ ଯୋଜନା ଅଧୀନରେ ଅନେକ ଗରିବ ଖଟିଖିଆ ଲୋକ ମାଗଣାରେ ରାସନର ସୁବିଧା ପାଉଛନ୍ତି। କିନ୍ତୁ ଏହି ଯୋଜନାରୁ କିଛି ଅଯୋଗ୍ୟ ହିତାଧିକାରୀ ମଧ୍ୟ ଭରପୁର ଲାଭ ଉଠାଉଥିବାର ଅଭିଯୋଗ ହୋଇଆସୁଛି। ସ୍ୱଚ୍ଛଳ ରୋଜଗାର ଥାଇ ବି ଏମାନେ ସରକାରଙ୍କୁ ଚକମା ଦେଇ ଆସୁଛନ୍ତି। ତେବେ କରୋନା ମହାମାରୀ ଆରମ୍ଭ ପରଠାରୁ ସରକାର ରାସନ କାର୍ଡଧାରୀଙ୍କୁ ପ୍ରତ୍ୟେକ ମାସରେ ମାଗଣା ଚାଉଳ, ଗହମ, ଡାଲି ଆଦି ଯୋଗାଇ ଆସୁଛନ୍ତି। ଏହି କ୍ରମରେ ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ହିତାଧିକାରୀଙ୍କୁ ରାସନ କାର୍ଡ ଜରିଆରେ ମାଗଣା ରାସନ ଦେଉଛନ୍ତି। କିନ୍ତୁ ବିଗତ କିଛି ମାସ ହେବ ଅନେକ ରାଜ୍ୟରେ ଅଯୋଗ୍ୟ ଲୋକଙ୍କୁ ମାଗଣା ରାସନ ସାମଗ୍ରୀ ମିଳିବା ଘଟଣା ସାମ୍ନାକୁ ଆସୁଛି। ଏମାନଙ୍କୁ ରାସନ କାର୍ଡ ମାଧ୍ୟମରେ ସମସ୍ତ ରାସନ ସୁବିଧା ମିଳୁଛି, ଯେଉଁଥିପାଇଁ ଏବେ କିଛି ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଭଳି ଅଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡକୁ ରଦ୍ଦ କରିବାକୁ ସରକାର ପ୍ରସ୍ତୁତି ଚଳାଇଛନ୍ତି। ଏହି କିଛି ଦିନ ମଧ୍ୟରେ ଉତ୍ତରପ୍ରଦେଶ, ବିହାର, ଦିଲ୍ଲୀ ଓ ଉତ୍ତରାଖଣ୍ଡ ଭଳି ରାଜ୍ୟର ସରକାର ରାସନ କାର୍ଡକୁ ତୁରନ୍ତ ଯାଞ୍ଚ ଆଦେଶ ଦେଇଛନ୍ତି। ସୂଚନା ଥାଉ କି, ଯେଉଁ ଲୋକମାନଙ୍କର ମାସିକ ଦରମା 10,000 ଟଙ୍କାରୁ ଅଧିକ ରହିଛି, ସରକାର ସେଇମାନଙ୍କ ରାସନ କାର୍ଡକୁ ରଦ୍ଦ କରିବା ପାଇଁ ଆଦେଶ ଦେଇଛନ୍ତି। ଏଥିସହିତ ଯେଉଁମାନଙ୍କ ପାଖରେ ଚାରିଚକିଆ ଯାନ ରହିଛି ଏବଂ ଘରେ କେହି କରଦାତା ଅଛନ୍ତି, ସେମାନଙ୍କ ରାସନ କାର୍ଡକୁ ମଧ୍ୟ କ୍ୟାନସଲ କରିଦିଆଯିବ। ଏଥିସହିତ ଆପଣଙ୍କୁ କହି ରଖୁଛି ଯେ ଉତ୍ତରପ୍ରଦେଶର ଯୋଗୀ ସରକାର ବି ଅଯୋଗ୍ୟ ଲୋକମାନଙ୍କ ରାସନ କାର୍ଡକୁ ରଦ୍ଦ କରିବାକୁ ଆଦେଶ ଦେଇଛନ୍ତି। ଧନ୍ୟବାଦ।